ବିଷୟରେ ମୁଁ ଜାଣିନାହିଁ। ଏବେ ମୋ ପାଖକୁ କୌଣସି ପ୍ରକାର ଖବର ଆସିନାହିଁ। ଆସିଲେ ମୁଁ ତା ଉପରେ ନିଶ୍ଚୟ କହିବି।
କୁଆଡ଼େ ଗଲେ ବବି ଦାସ? ବର୍ତ୍ତମାନ ଚୁପ୍ ଅଛନ୍ତି। ଏମଏଲଏ ମାନେ ଷ୍ଟାଣ୍ଡ କରିଥିଲେ, ହାରିଗଲେଣି, ସେ ଚୁପ୍ ଅଛନ୍ତି। ପାଣ୍ଡିଆନ ବର୍ତ୍ତମାନ ଗାୟବ। ଏ ଦି ଜଣ ଗଲେ କୁଆଡ଼େ?
ସେ ଦୁଇ ଜଣ ଗଲେ କୁଆଡ଼େ, ହୁଏତ ୟାର ଉତ୍ତର ନବୀନ ବାବୁ ଭଲ ଦେଇପାରିବେ। କାରଣ ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ନବୀନ ବାବୁ, ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ପ୍ରତାପ ଦେବ, ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ସସ୍ମିତ ପାତ୍ର। ତେଣୁ ସେମାନେ ବେଟର୍ ଆନ୍ସର୍ ଦେଇପାରିବେ, ଇଏ କୁଆଡ଼େ ଗଲେ, ବବି ଦାସ କୁଆଡ଼େ ଗଲେ, ପାଣ୍ଡିଆନ କୁଆଡ଼େ ଗଲେ, କୁଆଡ଼େ ଗଲା ବିଜେଡ଼ି, ଏସବୁ ଜିନିଷ ଉପରେ ସିଏ ଆନ୍ସର୍ ଦେଇପାରିବେ ଭଲ।
ବିଜେଡ଼ିର ନେତା ସବୁ ବର୍ତ୍ତମାନ ଚୁପ୍ ବସୁଛନ୍ତି, ମାନେ ବିଜେପିକୁ ଡର ଅଛି କି ବିଜେଡ଼ିର?
ହଁ, ଡର ତ ଅବଭିୟସଲି ରହିବ, ଯେହେତୁ ପାୱାର ସେମାନଙ୍କର ଅଛି। ପାୱାର ଅଛି ଯେତେବେଳେ ଇଡି ଅଛି, ସିବିଆଇ ଅଛି, ସବୁ ପ୍ରକାର ଜିନିଷ ଅଛି। ତେଣୁ ଏମାନେ ଯେତେବେଳେ ମୁହଁ ଖୋଲିବେ, ସକାଳୁ ଯାଇକରି ଯେତେବେଳେ ଇଡି ସିବିଆଇ ତାଙ୍କର ଦ୍ୱାର ଖଟ ଖଟ କରିବେ, ତ ଇଏ ଗୋଟାଏ ଫୋନ୍ କରିବେ, ନବୀନ ବାବୁ ଆମେ ଆଉ ରହିବୁନି, ଆମେ ଯାଉଛୁ। ତେଣୁ ଏଇ ଡରରେ ବର୍ତ୍ତମାନ ବିଜେଡ଼ି ଡରି ଯାଇଛି। ତେଣୁ ସରକାର ଲୋକମାନଙ୍କର ଯେଉଁ ସମସ୍ୟା, ଲୋକମାନଙ୍କର ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକରି ବିଜେଡ଼ି ଯେଉଁ ପ୍ରକାର ରାଜରାସ୍ତାକୁ ଆସିବା କଥା, ବିଜେପିକୁ ବିରୋଧ କରିବା କଥା, ସରକାରକୁ ବିରୋଧ କରିବା କଥା, ବିଜେଡ଼ି ଚୁପ୍ ରହୁଛି, ବିଜେଡ଼ି କହୁନାହିଁ କିଛି।
25 ବର୍ଷ ଶାସନ କଲା ଭିତରେ ବିଜେପିକୁ ଚୁପ୍ କରାଇଦେଇଥିଲା ବିଜେଡି। ପୋଲିସଠୁ ଧରି ପ୍ରଶାସନ ପର୍ଯ୍ୟନ୍ତ ସବୁ ଚୁପ୍ ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ଜିତିଛି।
ନା, ବିଜେପି ଚୁପ୍ ରହିବା ଏଇଟା ଭୁଲ କଥା। ବିଜେପି ଚୁପ୍ ରହିନାହିଁ। ବିଜେପି ବିରୋଧୀ ଦଳର ଭୂମିକା କେମିତି ହେବା ଦରକାର ବିଜେପି ଠିକ୍ ନିଭେଇଛି। ସବୁ କ୍ଷେତ୍ରରେ ବିଜେଡ଼ିକି ଟାର୍ଗେଟ୍ କରୁଛି, ଓଡ଼ିଆ ଅସ୍ମିତାକୁ ନେଇକରି ପ୍ରଶ୍ନ ଉଠେଇଛି, ରାଜରାସ୍ତାକୁ ଆସିଛି, ସରକାରଙ୍କ ବିରୁଦ୍ଧରେ ଯାଇକରି ମଧ୍ୟ ଆରେଷ୍ଟ ହେଇକି ଜେଲ୍ ଭିତରକୁ ଯାଇଛନ୍ତି, ସେମାନେ ଜେଲ୍ ଖଟିଛନ୍ତି। ସବୁ ପ୍ରକାର ମାନେ ବିରୋଧୀ କେମିତି ହେବା ଦରକାର ତା ବିଜେପି ପାଖରୁ ଶିଖିବା ଦରକାର ନିହାତି ଭାବରେ।
ଇଲେକ୍ସନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ରଖିଥିଲା, ଏପର୍ଯ୍ୟନ୍ତ ତ ସେ ପ୍ରତିଶ୍ରୁତି ରଖିବା ବଦଳରେ ସେ ଜିନିଷପତ୍ର ବଢ଼େଇ ଚାଲିଛି। ସବୁ ଜିନିଷରେ ଗୋଟେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆମର 300 ୟୁନିଟ୍ କମେଇବ ବୋଲି କହିଥିଲା, କିଛି ଏପର୍ଯ୍ୟନ୍ତ କିଛି ଲାଗୁ ହେଇନି।
ଆଉ ବିରୋଧୀ ଯେଉଁଠି ନାହାନ୍ତି, ବିରୋଧୀ ଯେଉଁଠି ନିଶ୍ଚିହ୍ନ, ସରକାର ଯିଏ ବି ଆସୁ ସେ ତ ମନମାନି କରିବ। ବିଜେଡ଼ି କରୁଥିଲା, ବିଜେପି ବି କରୁଥିଲା, ବିଜେପି ବର୍ତ୍ତମାନ କରୁଛି ସେଇଆ। ଦର ବୃଦ୍ଧି ଉପରେ ସେମାନେ କୌଣସି ଦଳର ମ୍ୟାନିଫେଷ୍ଟୋରେ ଆପଣ ପାଇବେନି ଦର ବୃଦ୍ଧିକୁ ନେଇକି ସେମାନେ ଲୋକଙ୍କ ସାମ୍ନାକୁ ଆସିବାର। ନା ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର, କାହାରି ମ୍ୟାନିଫେଷ୍ଟୋରେ ଦର ବୃଦ୍ଧି ନଥିଲା। ତେଣୁ ଦର ବୃଦ୍ଧିକୁ ଲକ୍ଷ୍ୟ କରିକି ବା ଦର ବୃଦ୍ଧି କମିବ ବୋଲିକି ଆମେ ଭୋଟ ବି ଦେଇନାହାନ୍ତି। ତେଣୁ ସିଏ ଯେତେବେଳେ ଦର ବୃଦ୍ଧି କରୁଛନ୍ତି, ଆମ ପ୍ରଶ୍ନଟା ପଚାରିବାଟା ହେଉଛି ବୋକାମି। କାରଣ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିନାହାନ୍ତି ଦର ବୃଦ୍ଧି ହ୍ରାସ କରିବେ ବୋଲି। କାରଣ ସେମାନଙ୍କୁ ଯେଉଁ ମାର୍କେଟକୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଯେଉଁ ବେପାରୀମାନେ ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି, ସେଇମାନେ ଇଲେକ୍ସନ୍ ପାଇଁ ପଇସା ଦେଇଥିଲେ। ଇଏ ସେଇ ତାଙ୍କରି ପଇସାରେ ଇଲେକ୍ସନ୍ ଯେହେତୁ ଲଢ଼ିଛନ୍ତି, ଜିତିକି ଆସି ସାରିଲା ପରେ ଯଦି ସେମାନେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ, ଯେଉଁ ମାର୍କେଟକୁ କଣ୍ଟ୍ରୋଲ କରୁଥିବା ଲୋକ ଯେଉଁ ପଇସାଟା ଦେଇଛି ସିଏ କ'ଣ କରିବ? ସେ ପଇସାଟା କେମିତି ଉଠେଇବ? 4 ଗୁଣା 5 ଗୁଣା ସବୁ ଉଠେଇବ। ତାର ପିଆଜ ରେଟ୍ ବଢ଼ିବ, ରସୁଣ ରେଟ୍ ବଢ଼ିବ, ଅଦା ରେଟ୍ ବଢ଼ିବ, ସବୁ ଜିନିଷ ବଢ଼ିବ ନା।
ରାସନ ଯେଉଁ ପାଉଥିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ରାସନ ଦେଉଥିଲା, ବର୍ତ୍ତମାନ ଲୋକ ଡହଳ ବିକଳ ହେଲେଣି। ବିଜେପି ଜିତିବା ପରେ ରାସନ ଦେବ କିଏ, ରାସନ ପାଇବୁ କୋଉଠୁ, ଗୋଟେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି।
ବିରୋଧୀ, ମୁଁ କହିଲିନି ପ୍ରଥମରୁ, ବିରୋଧୀ ଯେହେତୁ ଷ୍ଟ୍ରଙ୍ଗ ନାହାନ୍ତି, ବିରୋଧୀ ଯେହେତୁ ଅପୋଜ କରୁନାହାନ୍ତି, ବିରୋଧୀ ଯେହେତୁ ପ୍ରଶ୍ନ ପଚାରୁନାହାନ୍ତି, ତେଣୁ ବିଜେପି ତା ମନ ଇଚ୍ଛା କାରବାର ହିଁ କରିବ। ତେଣୁ ରାସନ ବନ୍ଦ ହେଉ କି ଇଲେକ୍ଟ୍ରିକ୍ ବନ୍ଦ ହେଉ କି ରତ୍ନଭଣ୍ଡାର କୁଆଡ଼େ ଯାଉ, ରତ୍ନଭଣ୍ଡାର ଖୋଲିବ ବନ୍ଦ ହେବ, ସବୁ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଯେଉଁ ରତ୍ନଭଣ୍ଡାର ଜଗନ୍ନାଥଙ୍କର ଅମୃତମଣ ହିଁ ଜମି 10,000 ଏକର ତାକୁ ବେଦାନ୍ତ ନେଇଯାଇଛି, ତା ପାଖରୁ ଛଡ଼େଇବାର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କି କେହି ବି ପଚାରୁ ବି ନାହାନ୍ତି, ସେ କଥା ବି ଉଠୁନାହିଁ। ରତ୍ନଭଣ୍ଡାର ଖାଲି କହିଲେ ଯେ ଜଗନ୍ନାଥଙ୍କର କୋଠଘର ଭିତରେ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଅଛି ସିଏ ନୁହେଁ, ତା ସହିତ ଓଡ଼ିଶାର ଖଣି ଖାଦାନ ବି ହେଉଛି ରତ୍ନଭଣ୍ଡାରରେ ଯାଉଛି, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଯାଉଛି। ଖଣି ଲୁଟ୍ ଯିଏ କରୁଛନ୍ତି, ଖଣି ଚୋରି ଯିଏ କରୁଛନ୍ତି, ତାକୁ ଆମେ ଧରିବୁ କେଉଁଝରରେ କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ କେଉଁଝରରୁ ଆସିଲା ପରେ ଖଣି ଚୋରଙ୍କ ଉପରେ ଆଉ ପଦେ କଥା କହୁଛନ୍ତି?
ମନା କଲା ନା କଣ? ମନା କରିନି ନା?
ଡରି ଯାଇଛନ୍ତି। କାରଣ ଓଡ଼ିଶାକୁ ତିନିଟା ଲୋକ ଚଲାଉଛନ୍ତି, ଖଣି ମାଫିଆ, ବାଲି ମାଫିଆ, ମଦ ମାଫିଆ। ଆଉ ତାଙ୍କ ଭିତରୁ ଇଏ କହୁଛନ୍ତି ଖଣି ଚୋରଙ୍କୁ ଧରିବେ। ତା ଖଣି ଚୋର ପଇସା ଦେଇଛନ୍ତି ବୋଲିକି ତୁମେ ଇଲେକ୍ସନ୍ ଜିତିଛ, ତମେ କହିବ ହେଉଛି ଖଣି ଚୋରଙ୍କୁ ଆମେ ଧରିବୁ, କ'ଣ ହେବ ପରିସ୍ଥିତି? କେଉଁଝରରୁ ଆସିଲା ପରେ ଆଉ ପାଟି ଖୋଲୁଛନ୍ତି ମୁଖ୍ୟମନ୍ତ୍ରୀ?
ବିଜେଡି ଯୋଉ ଜିତିଥିଲା ଥିଲା, କାହା ପଇସା ଜିତିଥିଲା ବିଜେଡି ଯୋଉ
ସବୁ ଏକ ଥଲିକେ ଚଟ୍ଟେ ବଟ୍ଟେ।
ବିଧାନସଭାରେ କଂଗ୍ରେସ କାହିଁ ପ୍ରଶ୍ନ ଉଠଉନି? କଂଗ୍ରେସ କାହିଁ ଉଠଉନି?
ବିଧାନସଭା ଆରମ୍ଭ ହେଲାଣି କେଉଁଠୁ?
ନା, ଯୋଉ କଂଗ୍ରେସ ବିରୋଧୀ କହୁଛନ୍ତି, ବିରୋଧୀ ଉଠଉନି କଥା, ବିରୋଧ କରୁନି, କଂଗ୍ରେସ କାହିଁ କରୁନି?
ବିଧାନସଭା ଆରମ୍ଭ ହଉ, ସେ ତ ଯାହା ବି ହଉ, ଏବେ ତ ନିଟ୍କୁ ନେଇକରି ତ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଥିଲା, ବିଜେଡ଼ି ତ ଚୁପ୍ ଅଛି।
କାରଣ ବିଜେଡି ଭାଇ ଭାଇ।
ଭାଇ ଭାଇ କି ଧରମ ଭାଇ, ଏସବୁ ଜଣା ପଡ଼ିବ ସମୟ ଆସିଲେ। ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି ବର୍ତ୍ତମାନ ଡରିକି ଅଛି।
ଯଦି ଇଡି ସିବିଆଇ ଅନୁସାରେ ଯଦି ଆସିକିରି କାରବାଇ ହେଲା, ଅଧେ ବିଜେଡ଼ିର କି ଅଧାରୁ ଅଧିକ ଶଙ୍ଖ ଚିହ୍ନ ସହିତ ପଳେଇଯିବେ ବିଜେପି କି।
44 ବର୍ଷ ପରେ ଜଣେ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ, କେମିତି ଦେଖୁଛନ୍ତି ଆପଣ?
ସେଇ ପରା ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ହେଲା, ଏଇଟା ତ ପ୍ରଶ୍ନ କରିବାର କଥା। ସମସ୍ତେ ପ୍ରଶ୍ନ କରୁଛନ୍ତି, ଆମେ ବି କରୁଛୁ।
ଏଇଟା ତାଙ୍କୁ କିଛି ଅସୁବିଧା କରିବନି ଆଗକୁ? ବିରୋଧୀ ଦଳର ଟାର୍ଗେଟ କରିବନି ବିଧାନସଭାରେ?
ବିରୋଧୀ ଦଳ କାହାନ୍ତି? ଏପର୍ଯ୍ୟନ୍ତ ବିରୋଧୀ ଦଳର ତ କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଉନୁ।
ବିଧାନସଭା ଆରମ୍ଭ ହେଲେ ବିଜେଡିର ଅଧିକ
ଦେଖାଯିବ ସେତେବେଳେ କ'ଣ କରୁଛି। ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି ନବୀନ ବାବୁ, ନବୀନ ବାବୁ ଏତେ ମୁଖର ନୁହନ୍ତି। ଟାଣିକି ଯାଇକି କୋଶ୍ଚେନ୍ କରିବା କି ମାନେ କୋଶ୍ଚେନ୍ କରିକି ସରକାରକୁ ଘାଇଲା କରିବା, ସିଏ ମୋଡ଼ରେ ନୁହନ୍ତି ନବୀନ ବାବୁ। ସିଏ ନେଚର୍ ବି ନୁହେଁ। ଡିଫେନ୍ସିଭ୍ ମୋଡ଼ରେ ଯାହା ଲେଖା ହେଇଥିବ ଇଂଲିଶର ସ୍କ୍ରିପ୍ଟିଂ କରିଦେଲେ, ପଢ଼ିଦେଲେ, ସଇଲା, କାମ ଶେଷ। ବିରୋଧୀ ଦଳ ଯେମିତି ବିଜେପି ଦୀର୍ଘ ଦିନ ଧରି।